ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଚାଲିଛି ପଚରାଉଚରା। କ୍ରାଇମବ୍ରାଞ୍ଚ ଏବଂ ପୁଲିସର ଟିମ୍ ଜେରା କରୁଛନ୍ତି। ଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ଡିଏଫ୍ଓ ତାଙ୍କ ବାସଭବନରୁ ବାହାରିଥିଲେ। ଏହା ପୂର୍ବରୁ ଯେତେବେଳେ ଖବର ଆସିଥିଲା ଯେ ଡିଏଫ୍ଓଙ୍କ ଅଫିସରେ ସୁରକ୍ଷା ବଢ଼ିଛି, ଡିଏଫ୍ଓ ଅଫିସ ଆସିବା ପୂର୍ବରୁ ସୁରକ୍ଷା ଲୋଡ଼ିଥିଲେ ଏବଂ ତାପରେ ସମସ୍ତଙ୍କର ନଜର ରହିଥିଲା ଯେ ହୁଏତ ଆଜି ଡିଏଫ୍ଓଙ୍କୁ ପଚରାଉଚରା କରାଯାଇପାରେ। ସତ ଏହା ପ୍ରମାଣିତ ହୋଇଛି। ଡିଏଫ୍ଓ ନିଜ ବାସଭବନରୁ ବାହାରି କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ନିଜ କାର୍ଯ୍ୟାଳୟ ଭିତରେ ହିଁ ତଦନ୍ତକାରୀ ଅଧିକାରୀମାନେ ପଚରାଉଚରା କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଏଫ୍ଓ ତାଙ୍କ ବାସଭବନରେ ଥିଲେ ନା କେଉଁଆଡ଼େ ଯାଇଥିଲେ, ଏହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଆଜି ସକାଳୁ ଡିଏଫ୍ଓ ତାଙ୍କ ବାସଭବନରୁ ବାହାରୁଥିବାର ଏ ହେଉଛି ଦୃଶ୍ୟ ଏବଂ ତା ପୂର୍ବରୁ ସେ ସୁରକ୍ଷା ଲୋଡ଼ିଥିଲେ। ଯେତେବେଳେ ଡିଏଫ୍ଓ ସୁରକ୍ଷା ଲୋଡ଼ୁଛନ୍ତି, ହୁଏତ ସେ ଆଉ କୁଆଡ଼େ ନ ଯାଇଥାନ୍ତି, ତାଙ୍କ ବାସଭବନରେ ହୁଏତ ସେଇ ଦିନରୁ ସେ ରହିଥିଲେ, କିନ୍ତୁ ଏହା ଉପରେ କାହାର ନଜର ନଥିଲା। କିନ୍ତୁ ଏସବୁ ଭିତରେ ଡିଏଫ୍ଓଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିଲା, ଡିଏଫ୍ଓଙ୍କର କ'ଣ ଭୂମିକା ରହିଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ। କିନ୍ତୁ ଏହାରି ଭିତରେ ଯେତେବେଳେ ଆଜି ତାଙ୍କୁ ପଚରାଉଚରା କରାଯାଉଛି, ତଦନ୍ତକାରୀ ଅଧିକାରୀମାନେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଭିତରେ ତାଙ୍କୁ ଜେରା କରୁଛନ୍ତି, ତାଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି, ଏହା ହେଉଛି ବଡ଼ ପ୍ରଶ୍ନ। ଏବଂ କେତେ ସମୟ ଧରି ଡିଏଫ୍ଓ ଜେରାର ସମ୍ମୁଖୀନ ହେଉଛନ୍ତି, ଆମ ପ୍ରତିନିଧି ସେଠାରୁ ଆମକୁ ଲଗାତାର ଭାବେ ଅପଡେଟ୍ ଦେଉଛନ୍ତି। ଆଜି ସକାଳୁ ଯେଉଁ ଆମ୍ବୁଲାନ୍ସରେ ସୌମ୍ୟରଞ୍ଜନଙ୍କୁ ହସ୍ପିଟାଲ ନିଆଯାଉଥିଲା, ସେ ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କାହିଁକି, କେତେ ସମୟ ଧରି ଆମ୍ବୁଲାନ୍ସ ଅଟକିଥିଲା, କାହା ଇସାରାରେ ଆମ୍ବୁଲାନ୍ସ ଅଟକିଥିଲା, ଏନେଇ ଡ୍ରାଇଭରଙ୍କୁ ପଚରାଉଚରା କରିଛନ୍ତି ଉଭୟ କ୍ରାଇମବ୍ରାଞ୍ଚ ଏବଂ ପୁଲିସ। ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଏହାର ଭିତରେ ବର୍ତ୍ତମାନ ସମୟରେ ଡିଏଫ୍ଓଙ୍କୁ ଜେରା କରାଯାଇଛି।